ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। କୃଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଗତକାଲି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। କିଛି ଖେଳାଳିଙ୍କୁ କୃଣାଲ ପାଣ୍ଡ୍ୟାଙ୍କ ସହ ଆଇସୋଲେଟ୍ କରିଦିଆଯାଇଥିଲା। କୃଣାଲ 7 ଦିନ ଆଇସୋଲେସନରେ ରହିବା ଯୋଗୁଁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏହାଛଡ଼ା ଯେଉଁ ଖେଳାଳିମାନେ କୃଣାଲଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମନିଟର କରାଯିବ। ଏବେ ଅନ୍ୟ ଖେଳାଳିଙ୍କ କୋଭିଡ ଟେଷ୍ଟ କରାଯିବ। ଶ୍ରୀଲଙ୍କା ଗସ୍ତରେ ଭାରତର ପ୍ରଦର୍ଶନ ଦମଦାର ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତିବା ପରେ ଭାରତ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟ ହାସଲରେ ରହିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାର ବ୍ୟାଟିଂ କୋଚ୍ ଏବଂ ଭିଡିଓ ଆନାଲିଷ୍ଟ କୋଭିଡ-19 ପଜିଟିଭ ଚିହ୍ନଟ ହେବା ପରେ ଦିନିକିଆ ସିରିଜ୍କୁ ସ୍ଥଗିତ ରଖାଯାଇଥିଲା। ଏବେ ଭାରତୀୟ ଖେଳାଳି ପଜିଟିଭ ହେବା ପରେ ଟି-20 ସିରିଜ୍ ଉପରେ ସଙ୍କଟ ଦେଖାଦେଇଛି। ସେଭଳି ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ପୂର୍ବ ସୂଚନା ଅନୁଯାୟୀ ଆସନ୍ତାକାଲି ଖେଳାଯିବ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। କୃଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଗତକାଲି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା ଏବଂ କିଛି ଖେଳାଳିଙ୍କୁ କୃଣାଲ ପାଣ୍ଡ୍ୟାଙ୍କ ସହିତ ଆଇସୋଲେଟ୍ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ସବୁ ଖେଳାଳିଙ୍କୁ ମନିଟର କରାଯାଉଛି ଏବଂ କୋଭିଡ ଟେଷ୍ଟ ମଧ୍ୟ ସେମାନଙ୍କର କରାଯାଉଛି। ଶ୍ରୀଲଙ୍କା ଗସ୍ତରେ ଭାରତର ବେଶ ଦମଦାର ପ୍ରଦର୍ଶନ ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ ଭାରତ ଜିତି ନେଇଥିଲା 2-1ରେ ଏବଂ ଟି-20 ସିରିଜ୍ରେ ମଧ୍ୟ 1-0ରେ ଆଗୁଆ ରହିଛି। ଆଉ ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟ ହାସଲରେ ଟିମ୍ ଇଣ୍ଡିଆ ରହିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନାକୁ। ପୂର୍ବରୁ ଦିନିକିଆ ସିରିଜ୍କୁ 2-1ରେ ଟିମ୍ ଇଣ୍ଡିଆ ଜିତି ନେଇଛି ଏବଂ ବର୍ତ୍ତମାନ ଆଜିର ମ୍ୟାଚ୍ ଜିତି ଟି-20 ସିରିଜ୍କୁ ବି ନିହାତି ଭାବରେ ଜିତିବାର ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।
ଅବଭିୟସଲି ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି, ବହୁତ ବହୁତ ହି ଭଲ ସାଇଡ୍ ଅଛି। ଇନଫ୍ୟାକ୍ଟ ଯଦି ଓରିଜିନାଲ ଟିମ୍ ଯଦି ଆମର ଟି-20 ଯୋଉ ହେଇଥାନ୍ତା ଗୋଟେ ଗୋଟେ ଟିମ୍, ତାହେଲେ ବି ଆମେ ଖାଲି ଦି ତିନିଟା ପ୍ଲେୟାରକୁ ଛାଡ଼ି ଦିଅନ୍ତୁ, ବୁମରାକୁ ନିଅନ୍ତୁ, ଗୋଟେ ବିରାଟ କୋହଲି ଆଉ ରୋହିତ ଶର୍ମା ବେସିକାଲି ଏମାନଙ୍କୁ ନେଲେ, ଆକୁ ଛାଡ଼ିଲା ପରେ ପ୍ରାୟ ଆମର ଯୋଉ ଟି-20 ଟିମ୍ ନର୍ମାଲି ଟିମ୍ଟା ଏଇ ଟିମ୍ଟା ହିଁ ହେଇଥାନ୍ତା। ତ ମତେ ଲାଗୁଛି ଟିମ୍ ବହୁତ ଭଲ ଟିମ୍ ଅଛି। ଆଉ ଯୋଉ ୟଙ୍ଗଷ୍ଟର୍ସ ମାନେ ଯୋଉ ଆମର ଅଛନ୍ତି କରେଣ୍ଟଲି ପ୍ଲେୟାର, ସେ ବହୁତ ହଙ୍ଗରି ଅଛନ୍ତି ପରଫର୍ମାନ୍ସ ପାଇଁ। ତ ମତେ ଲାଗୁଛି ଟିମ୍ ବହୁତ ବାଲାନ୍ସ ଅଛି, ବହୁତ ଭଲ ସାଇଡ୍ ଅଛି। I think ଆଜି ଏଇ ଯୋଉ ମ୍ୟାଚ୍ ଅଛି, ଏଇଟା ବି ଜିତିବାର ସମ୍ଭାବନା ବହୁତ ଭଲ ଅଛି।
ନିହାତି ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ କହିଲେ, ବେଶ ବାଲାନ୍ସ ଟିମ୍ ରହିଛି ଏବଂ ଆଜିର ମ୍ୟାଚ୍ ମଧ୍ୟ ଭାରତ ଜିତିବାର ହିଁ ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏତେ ଭଲ ପରଫର୍ମାନ୍ସ, ଏତେ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆର ରହିଛି। କିନ୍ତୁ ତଥାପି ବି କୋଉଠି ନା କୋଉଠି କୋଭିଡ ଯୋଗୁଁ ଟିକେ ଆଶଙ୍କା ରହୁଛି ମନ ଭିତରେ।
ଆବସୋଲ୍ୟୁଟଲି, ଏଇଟା କୃଣାଲ ଯୋଉ ଏଇଟା ହେଇଛି, ଯୋଉ ପଜିଟିଭ ହେଇଥିଲା, ତେଣୁ ଅବିକା ଦେଖୁଛୁ କରେଣ୍ଟଲି ନ୍ୟୁଜ ଅଛି କି ସେ ନେଗେଟିଭ ଦେଖୁଛି ତାଙ୍କ ରିପୋର୍ଟଟା, RT-PCR ଟେଷ୍ଟଟା। ତ ମତେ ଲାଗୁଛି ସେ ବୋଧେ ବ୍ୟାକ୍ କରିବେ ଟିମ୍ ସାଙ୍ଗରେ। ଏମିତି କିଛି ଯୋଉ ଆମେ ଆଶା କରୁଥିଲୁ ଗୋଟେ କ୍ଷତି ହେଇଛି, ସେଟା କ୍ଷତି ଆମକୁ ବେଶୀ ଦେଖିବାକୁ ମିଳୁନି। ତ ମତେ ଲାଗୁଛି ଫୁଲ ଟିମ୍ ଓହ୍ଲେଇବ। ଆଉ ଯେମିତି ଆମେ ଫାର୍ଷ୍ଟ ମ୍ୟାଚ୍ ଯେମିତି ଆମେ ତାଙ୍କ ସାଙ୍ଗେ ଜିତିଲୁ, ମତେ ଲାଗୁଛି ସେକେଣ୍ଡ ମ୍ୟାଚ୍ ମଧ୍ୟ ଆମ ଫେଭରରେ ନିଶ୍ଚୟ ରହିବାର ସମ୍ଭାବନା ଅଛି।
ଏବଂ ସ୍ପେଶାଲି ଶ୍ରୀଯୁକ୍ତ ଅଗ୍ରୱାଲ, ଏଇ ସମୟରେ, କୋଭିଡ ସମୟରେ ଯେଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ମ୍ୟାଚ୍ର ଆୟୋଜନ କରାଯାଉଛି, ବାବଲ ଭିତରେ ଖେଳାଳିମାନେ ରହୁଛନ୍ତି, କୋଉଟା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା ଟୁର୍ଣ୍ଣାମେଣ୍ଟର ଆୟୋଜନ ଏଭଳି ସମୟରେ।
ଆବସୋଲ୍ୟୁଟଲି, ବହୁତ ଚ୍ୟାଲେଞ୍ଜ ହେଇଛି। ଏଇଟା କେମିତି ହଉଛି, ମାନେ ସମସ୍ତଙ୍କ ଚିନ୍ତାର ବିଷୟଟା କି ଏତେ ସିକ୍ୟୁରିଟି, ଏତେ ବାୟୋବବଲର ଏତେ ସବୁ ହେଲା ପରେ ବି ଯଦି କୌଣସି ଗୋଟେ ପଜିଟିଭ ରେଜଲ୍ଟ ପାଉଛୁ, ଏଇଟା ଚିନ୍ତାଧାରା ମାନେ ଆକ୍ଚୁଆଲି ବହୁତ ବଡ ମାନେ କ୍ୱେଶ୍ଚନ ମାର୍କ ହଉଛି କି କେମିତି ଏଇଟା ହଉଛି। ତ ମତେ ଲାଗୁଛି ଆହୁରି ବହୁତ ହି ସାବଧାନ ରହିବାକୁ ପଡିବ ଆଉ କୌଣସି କାଜୁଆଲିଟି ଏମିତି ନ ହଉ। ଆଉ ଆମେ ସମସ୍ତେ ଯେତେ ବି କ୍ରିକେଟ ପ୍ରେମୀ ଅଛନ୍ତି, ଇଭେନ୍ ସମସ୍ତେ ବହୁତ ଆଶା କରୁଛୁ ଗୋଟେ ଭଲ ମ୍ୟାଚ୍ ହଉ। ଆଉ ଯୋଉଟା କି ଅବିକା ଅବିଯାଏଁ ହେଇକି ଆସୁଛି, ଆମ ଗୋଟେ T50 overs match ଆମେ ସିରିଜ ଜିତି ଯାଇଛୁ। ଇଭେନ୍ ଟି-20 ଆମେ ଆଶା କରୁଛୁ କି ଆମେ ଏଇ ସିରିଜଟା ବି ଜିତିଗଲେ ଆମକୁ ଟିକେ ଭଲ ଲାଗେ, ଭଲ ଭଲ ହୁଅନ୍ତା।
ନିହାତି ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି କହିଲେ ଆପଣ, ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି ଏବଂ ଭାରତ ଆଜିର ମ୍ୟାଚ୍ ଜିତି ଟି-20 ସିରିଜ ଆଗୁଆ ଜିତିବାର ନିହାତି ଭାବରେ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଏବଂ କେଉଁ ଖେଳାଳିଙ୍କ ପ୍ରଦର୍ଶନ ଉପରେ ବିଶେଷତଃ ନଜର ରହିବ ଆଜି?
ନିଶ୍ଚୟ ନିଶ୍ଚୟ ରହିବେ। ଆଉ ତାପରେ ଅବିକା World Cup, T20 World Cup ବହୁତ ଜଲ୍ଦି ଆପଣ 2021ରେ ହିଁ ହବାକୁ ଯାଉଛି। ତ ସମସ୍ତଙ୍କୁ ଗୋଟେ ଆଶା ଅଛି କି ଯଦି ସେ ଭଲ ପ୍ରଦର୍ଶନ କରିବେ, ତାହେଲେ ତାଙ୍କୁ ଗୋଟେ ୱାର୍ଲଡ କପ୍ ଟିମ୍ ଯୋଉ ଟି-20 ୱାର୍ଲଡ କପ୍ ଟିମ୍ରେ ଅପରଚ୍ୟୁନିଟି ଚାନ୍ସେସ୍ ମିଳିବ। ତ ମତେ ଲାଗୁଛି କେତେଟା ଯୋଉ ୟଙ୍ଗଷ୍ଟର ଅଛି, ତାଙ୍କ ପାଇଁ do and die ଅଛି। ସେମାନେ ନିଶ୍ଚୟ ଭଲ ପରଫର୍ମାନ୍ସ ଦେବାକୁ ନିଶ୍ଚୟ ଚେଷ୍ଟା କରିବେ।
ଆଉ ତାଙ୍କ ଇଣ୍ଡିଭିଜୁଆଲ ଭଲ ପରଫର୍ମାନ୍ସ ହେଲେ ଇଣ୍ଡିଆନ ଟିମ୍ର ପରଫର୍ମାନ୍ସ ବି ବହୁତ ଭଲ ରହିବ। ତ ମତେ ଲାଗୁଛି ଇଣ୍ଡିଆନ ଟିମ୍ ଅଲମୋଷ୍ଟ ଯେ ୟଙ୍ଗଷ୍ଟର ଅଛି ଡୁ ଆଣ୍ଡ ଡାଇ ଖେଳିବେ, ତ ସେଥିପାଇଁ ଇଣ୍ଡିଆର ଚାନ୍ସେସ୍, ପରଫର୍ମାନ୍ସ ହବାର ଚାନ୍ସେସ୍ ବହୁତ ଭଲ ରହିବ ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ଆଜି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ପୂର୍ବରୁ 2-1ରେ ଭାରତ ଜିତି ନେଇଛି ଏବଂ ଆଜିର ମ୍ୟାଚ୍ ଜିତି, ଯେହେତୁ ସିରିଜରେ, ଟି-20 ସିରିଜରେ ବର୍ତ୍ତମାନ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ, ତେଣୁ ଆଜିର ମ୍ୟାଚ୍କୁ ଜିତି ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ।